ଲାଲୁ। କାଲିଠୁ ସେ ଟୋଟାଲ୍ ଯାଉନାହିଁ, ଦେଖୁଛନ୍ତି? ଟୋଟାଲ୍ ଏଇ ଜାଗାରେ ସେ ରହୁଛି। ମାରିଦେବ ଟୋଟାଲ୍ ଜଣାପଡ଼ିଯାଏ। ଆଉ ଦେଖନ୍ତୁ କେଉଁ ଭଳିଆ ଖେଙ୍କୁଛି, ଦେଖୁଛନ୍ତି? ଏଇ ଏପଟ ଗୋଟେ ଡେଉଁଛି ରେ ମାଙ୍କଡ଼, ଏ ସେଇ ଜାଗାରେ ଅଛି ଲୁଚିକି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଇଲା ରେ ଭାଇ, ମାଙ୍କଡ଼ମାନଙ୍କୁ ବିଶ୍ୱାସ ନାହିଁ ବା, ମାଙ୍କଡ଼ କାମୁଡ଼ି ଦେବେ ମଣିଷ ମରିଯିବ। ମୁଁ ଶୋଇଥିଲି, ଏତେ ଜୋର ଖେଙ୍କିଲା, ମୁଁ ଉଠିଗଲି। ମୁଁ କହିଲି ଆମ ଘର ଭିତରେ ପଶିବ କି, ଯେହେତୁ ଆମ ବାରଣ୍ଡାଟା ପୁରା ଫାଙ୍କା, କାଳେ ପଳେଇ ଆସିବ ଘର ଭିତରକୁ, ଡରଟା ରହୁଛି। ତଥାପି ଆମେ ଗ୍ରିଲ୍ ପାଖକୁ ପଳେଇ ଆସିଥିଲା। ମାମୁଁ ତାକୁ ବାଡ଼ାବାଡ଼ି କଲେ, ସେ ଗଲା। ଆଜି କାମ ହେଉଛି ଖୁଡ଼ି ନେଇ କଟକରେ ଡ୍ରପ୍ କରିବି। ସିଏ ଯିବେ ଆଜି ଧବଳେଶ୍ୱର ଦର୍ଶନ କରିବାକୁ। ମାଉସୀମାନେ ସମେତ ଅଛନ୍ତି, ସେ ସାଡ଼େ ଦର୍ଶନ କରିବେ। ମୋର କାମ ହେଲା ଖୁଡ଼ିକି ଡ୍ରପ୍ କରିଦେବି କଟକରେ, ଆଉ ମୋର ମୁଁ ଘରକୁ ଯିବି। ଘରେ ଟିକେ କାମ ଚାଲିଛି ଆଜି। ଫାଷ୍ଟ ଅଲ୍ ଗାଡ଼ିଟା ଆଗ ନେଇ ସଜାଡ଼ିବି। କାଲି ମୋର ସିଭିୟର ଆକ୍ସିଡେଣ୍ଟ ନେଇଥିଲା, ମୁଁ ବଞ୍ଚି ଯାଇଥିଲି। ଆଗ ଗାଡ଼ିଟା ନେଇ ସଜାଡ଼ିବି, ଟିକେ ସେଭିଂ ହେଇଯିବି। ଇଏ ତ ସକାଳୁ ପୁରା ପରିଶାନ କରି ରଖିଛି ପୁରା, ଆଉ ଡରେଇକି। ଆଉ ସୁରାକ ଅଲରେଡ଼ି ପାଇଯାଇଛି ଏଇ ଜାଗାରେ ଅଛି ବୋଲି ମାଙ୍କଡ଼। ମା ନ ମାରିବା ପର୍ଯ୍ୟନ୍ତ ସେ ଜୀବନ ଯିବନି। ବ୍ଲଗ୍ରେ ଯାହା ହବ ସେୟାର କରି, ଯେ ପ୍ରଥମ ଥର ଦେଖୁଛନ୍ତି ମୋର ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମାଇଁ ବର୍ତ୍ତମାନ ଅବିକା ପୂଜା କରୁଛନ୍ତି ଠାକୁର। କାଲି ମାଇଁ ଯେଉଁ ଭିଡ଼ିଓଟା ଯେଉଁ ସେୟାର କରିଥିଲେ, ଦିଦି ଯେଉଁ ବ୍ଲଗ୍ କରିଥିଲେ ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ, କେମିତି ଲାଗୁଛି ଗଲେ ଭିଡ଼ିଓଟା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁନି?
ବହୁତ ବଢ଼ିଆ। ତାଙ୍କ ଟୋନ୍ ଭଲ, ତାଙ୍କ ଭଏସଟା ଆହୁରି ଭଲ ତାଙ୍କର। ମୋତେ ତାଙ୍କର ସମ୍ପୂର୍ଣ୍ଣ ସବୁ ଇଏ ଗୁଡ଼ାକ ବହୁତ ଭଲ ଲାଗିଲା।
ବ୍ଲଗ୍ଟା ବଢ଼ିଆ ଲାଗିଲା ନା?
ବଢ଼ିଆ।
Personally ମତେ ହିଁ ବଢ଼ିଆ ଲାଗେ।
ହଁ। ଯାଇ ହଉ, ଏତିକି ମତେ ଗର୍ବ ଲାଗୁଛି, ଅଷ୍ଟ୍ରେଲିଆର କ'ଣ ହଉଛି ଆମେ ଏଇଟା ଓଡ଼ିଶାରେ ରହିକି ଦେଖିପାରୁଛୁ।
ହଁ, ଆମ ଓଡ଼ିଆ କଲଚର ବି ସେଠି ଯାଇକି ରିପ୍ରେଜେଣ୍ଟ ହେଇପାରୁଛି, ସେଇଟା ବି ବଢ଼ିଆ କଥା।
ଯାଇ ହଉ, ଆମର ଓଡ଼ିଆ ଝିଅ ଯାଇକି ସେଠି ରହିକିରି ଛାଡୁଛନ୍ତି, ଏଇଟା ମତେ ତାଙ୍କ ପାଇଁ ବହୁତ ଗର୍ବର କଥା ଠାକୁରଙ୍କ
ଆଉ ଏଇଟା ଗର୍ବର କଥା ନା ଓଡ଼ିଶା ପାଇଁ। ଓଡ଼ିଆ କଲଚରଟା ଆମର ସେଠି ରିପ୍ରେଜେଣ୍ଟ ହେଇପାରୁଛି।
ଠାକୁରଙ୍କ ପାଖରେ ମୋର ଏତିକି ଅନୁରୋଧ ପ୍ରାର୍ଥନା, ସିଏ ମାନେ ସେଠି ଭଲରେ ରହି ତାଙ୍କର ଭଲ ସବୁ ଚାଲୁ।
ମାଇକି ଭିଡ଼ିଓଟା କାଲି ମୁଁ ସକାଳୁ ସେୟାର କରିଥିଲି, ମାଇ ଦେଖିକି ପୁରା କାଲି ଖୁସି। ଆଉ ଆକ୍ଚୁଆଲି ଦିଦି ଆମର ବହୁତ ଭଲ ବ୍ଲଗ୍ ବନାନ୍ତି, ଆଉ ପ୍ରିଭିୟସ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚ୍ୟାନେଲ୍ ଦେଇକି ଦେଖିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ପର୍ସନାଲି ମୋତେ ହିଁ ବଢ଼ିଆ ଲାଗେ। ଆଉ ମାଙ୍କଡ଼ର ଡେଉଁଛି, ଡର ଲାଗୁଛି। ଏଥିପାଇଁ ଡର ଲାଗୁଛି କାରଣ ଆମ ଗାଁରେ ଜଣକୁ କାମୁଡ଼ି ଦେଲେ, ସେ ମରିଯାଇଥିଲେ ସେ ଲୋକଟା, ଏଥିପାଇଁ ବହୁତ ଭୟ ଲାଗୁଛି, କାଳେ ଘର ଭିତରେ ପଳେଇ ଆସିବେ କି। 8:30 ହେଇଗଲାଣି, ସକାଳୁ କିଛି ଜଳଖିଆ ଖିଆ ହେଇନି। ଏବେ ବାହାରିଛି ମୋ ଗାଡ଼ିଟା ଠିକ୍ କରିବା ପାଇଁ। ଗାଡ଼ିଟା କ'ଣ ବ୍ରେକ୍ ପ୍ରୋବ୍ଲେମ୍ ଥିଲା, ଯାଉଛି ଦେଖି ବାହାରେ ଟିକେ ହେବ, ଜଳଖିଆ କରିଦେବା ଟିକେ। ଆଉ ମାଇଁ ଏବେ ଠାକୁର ପୂଜୁଛନ୍ତି, ଯିବା ଏବେ। ଏବେ ବର୍ତ୍ତମାନ ପାକନପୁର ପହଞ୍ଚିଯାଇଛି। ଭାଇ ଆମର ଏବେ ଜଷ୍ଟ ଏବେ ପହଞ୍ଚିଲେ, ଏବେ ଓଳାଓଳି କରୁଛନ୍ତି ଅବିକା ପୂଜା, ଠାକୁର ପୂଜା କରିବେ ଟିକେ। ଓଳାଓଳି ସରିଲେ ଠାକୁର ପୂଜା କରିବେ। ଆଉ ମୋ ଗାଡ଼ିଟା ପୁରା ଦେଖିବେ ଅବିକା। ଆଉ ଦେଖିପାରୁଥିବେ ବ୍ରେକ୍ ସୁର ଏଇ ସ୍ପ୍ରିଙ୍ଗଟା ଭାଙ୍ଗିକି ବସି ଯାଇଥିଲା ନା, ଆଦେହରେ ଯେଉଁ ସ୍ପ୍ରିଙ୍ଗଟା ଯେଉଁ ଲାଗେ, ଅଧା ତାଡ଼ି ଦେଇଛି ଟୋଟାଲି। ବେଳା ଭଲ ବଞ୍ଚି ଯାଇଛି, ନହେଲେ ଅବିକା ତାଡ଼ି ଦେଇଥିଲେ ନିହାତି ଏବେ 3000 ପାଖାପାଖି ଖର୍ଚ୍ଚ ହେଇଥାନ୍ତା ଅବିକା। ଚାଲୁ, ଏଇଟା ସବୁ ଠିକ୍ଠାକ୍ ଅଛି। ଓକେ ଗାଇଜ୍, ଏବେ ଘରେ ପହଞ୍ଚିଲେ। ଏବେ ଆପଣ ଦେଖିଲେ ମାନେ ଟୋଟାଲି ବ୍ରେକ୍ ସୁ ଡ୍ରମ୍ଟା ଟୋଟାଲି ଘୋରି ଦେଇଛି ପୁରା, ସ୍ପ୍ରିଙ୍ଗଟା ବାହାରିକି ଟୋଟାଲି କ'ଣ କଲେ ପୁରା ରାମ୍ପି ଦେଇଛି ସେ ବ୍ରେକ୍ ଡ୍ରମ୍ଟାକୁ। ବ୍ରେକ୍ ଡ୍ରମ୍ ସାଉଣ୍ଡ ହେଉଥିଲା, ପଶିକି ଗୋଟେ କ'ଣ କ'ଣ ଗୋଟେ ହେଉଛି, ଆଉ ମାନେ ମୁଁ ବି ଜାଣିପାରୁନଥିଲି ଠିକ୍ ସେ। କାଲି ହଠାତ୍ ଯେତେବେଳେ ବନ୍ଦ ହେଲା ମୁଁ ଜାଣିଲି, ଆଉ ବେଳା ଭଲ ମୁଁ ଯାଇକି ଦେଖେଇଦେଲି, ନହେଲେ ଟୋଟାଲି ସବୁ ବ୍ରେକ୍ ଡ୍ରମ୍ଟା ଟୋଟାଲି ଖରାପ କରିଦେଇଥାନ୍ତା। ଓକେ ଗାଇଜ୍, ଫାଇନାଲ୍ ଆମେ ରେଡ଼ି ହେଇଗଲୁ ଏବେ। ଖୁଡ଼ି, ମୁଁ, ଝୁଅ ବାହାରିଲୁ ଏବେ କଟକ। ସେ ମା ଝୁଅଙ୍କୁ ଛାଡ଼ିବି କଟକ, ଆଉ ମୁଁ ଯିବି ଆମ ଘରକୁ। ଦର୍ଶନ କରିବ ଟି ଠାକୁରଙ୍କୁ? ହଉ ଚାଲ। ନାଇଁ, ତମେ ଏକୁଟିଆ ରୁହ ଘରେ, ହେଲା? ଆଉ ମୋର 10 କୋଟି ଟଙ୍କା ଜିନିଷ ଅଛି ଉପରେ ଦେଖ, ହେଲା? ଆଗ 10 କୋଟି କେତେ ସୁନା ଲାଗେ ତମେ ହିସାବ କରିଦେବ। ଆଉ ଯାହା ଗଲେ ହିସାବ ଫିସାବ କରିବି ଆସିଲେ।
ଲିପୁ ଭାଇ, ଗୋଟେ କଥା ଜାଣିଛ, ଆମ ଗାଁରେ ଭୂତ ବାହାରିଛି।
ହୁଁ। ଭୂତ?
ହଁ।
କୋଉ ଭୂତ ବାହାରିଛି?
ଗୋଟେ ବୁଢୀ ଭୂତକୁ ଦେଖିକି ତାର ଡାଇବେଟିସ୍ ବାହାରିଗଲା।
ତୁ କ'ଣ ଏଠି ଚାଦର ଘୋରି ହେଲୁଣୁ? ହଁ।
କାନରେ ପବନ ପଶିବନି ବୋଲି।
ବାଇକ୍ରେ ଗଲାବେଳେ ବି ସେ ଘୋରି ଘାରି ହେଇଯାଉଛି। ମାମା ଆସୁଛୁ? ଉପରେ ରହିଲା ମୋର 10 କୋଟି ଜିନିଷ, ହେଲା? ସେଇ ହିସାବରେ ଯାହା କଥାବାର୍ତ୍ତା କରିଥିବ, ଶୋଉଥିବ, ଶୋଇବ ନାହିଁ।
ବ୍ରେକ୍ ସୁ କଣ?
ବ୍ରେକ୍ ସୁ ଟୋଟାଲି ସ୍ପ୍ରିଙ୍ଗ ଫ୍ରିଙ୍ଗ ଖସି ଯାଇଥିଲା ଗାଡ଼ିରେ, ଟୋଟାଲି ସ୍ପ୍ରିଙ୍ଗ ଖସିକି ତାର ଭିତରେ ଘୋରି ଘୋରି ହେଇ ଟୋଟାଲି ରାମ୍ପି ଦେଇଛି ବ୍ରେକ୍ ଡ୍ରମ୍ଟା ଟୋଟାଲି।
ତ 80ରେ ଚଲେଇଲେ ସେଇଆ ହବ।
80ରେ ନୁହଁ, ସେ ଟୋଟାଲି ସ୍ପ୍ରିଙ୍ଗଟା ଛିଡ଼ି ଯାଇ ତା ଭିତରେ ଯେମିତି। ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି କାଲି ଯେମିତି।
ଛକରେ ଅଟକିବୁ, ଏଇଠି ସ୍ଲୋ କରିବୁ।
ହଉ ଚାଲ ଯିବା।
ସବୁ 80ରେ ଯିବୁ।
ବାଟରେ କଥା ହେବା ଆପଣଙ୍କ ସହିତ। କାଳୀ ପୂଜା ସରିଲାଣି ଭସାଣି?
ନାଇଁ।
ସରିନାହିଁ? କାଳୀ ପୂଜା ଭସାଣି ହେଲା, ଆଜି ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା ଆଉ।
ଏବେ ପହଞ୍ଚିଲୁ ଆମେ ନୂଆ ବଜାର। ଆଉ ଖୁଡ଼ି ଘରେ ଯାଇଛନ୍ତି ମିଠା କିଣିବା ପାଇଁ। ସୌରୁ ସାହୁ ମିଠା, ଯେତେବେଳେ ଯାଉ ଏଇଠୁ ମିଠା ନେଇକି ଯାଉ। ଆଇଲ ଆସ, ଆଉ ଜଲ୍ଦି ଆସ। ଟ୍ରାଫିକ୍ ବହୁତ ଭିଡ଼ ଆଜି। ଆଜି କ'ଣ କେଜାଣି, ବାଟ ସାରା ଆଇଲା ବେଳକୁ ଭିଡ଼ ସବୁ, ଏତେ କ୍ରାଉଡ଼, ମାନେ ଜଗତସିଂହପୁର ଆମେ ଆଉଛୁ ସେମିତି ଭିଡ଼ ଚାଲିଛି ଆମର। ଏବେ ଆମେ ଜୋବ୍ରାରେ ଅଛୁ। ଏବେ ଖୁଡ଼ି ହେରିକା ଫଳ କିଣୁଛନ୍ତି। ଆଖୁ ରସଟା ପିଇଲି ଭାଇ, ବୋବାଲ ଲାଗିଲା। ଖରାବେଳେ ଆଖୁ ରସଟା ପିଇଦେଲି, ମସ୍ତ ଲାଗିଲା। ଆଉ ଏଇଟା ଚାଲିଛି, ଏଇଟା ଘଡ଼ ଘଡ଼ ଗୋଟେ କ'ଣ ହେଉଛି ଗୋଟେ ମେସିନ୍ଟା, କିଛି ଶୁଭା ଯାଉନଥିବ ଆପଣଙ୍କୁ। ରେଡ଼ି ସରିଲାଣି? ସରିନାହିଁ? ଆଉ ଜଲ୍ଦି ଚାଲ, ମୁଁ ଘରକୁ ଯିବି ପୁଣି। ଯିବି ନାହିଁ ଘରକୁ?
One hour later.
ବାଟରେ ଯାଉଛି ଗୋଟେ ମେଢ଼ ଦେଖିଲି, ପୋତା ପୋଖରୀ ମେଢ଼, କାଳୀ ଠାକୁରଙ୍କର। ଦେଖନ୍ତୁ ଗୋଟେ ମେଢ଼ ଦେଖନ୍ତୁ, ପୋତା ପୋଖରୀ ମେଢ଼ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି। ମେଢ଼ ନାଁ ହେଲା ପୋତା ପୋଖରୀ। ଓ ବୋବାଲ ହେଇଛି ମେଢ଼ଟା। ଏପଟେ ସବୁ ସିଂହ ଭାଜ ରେଡ଼ି, ଆଉ ଟ୍ରାକ୍ଟର ଫାକ୍ଟର ସବୁ ଲୋଡ଼ ହେଇଗଲାଣି, ଡିଜେ ଫିଜେ ସବୁ ଲୋଡ଼ ହେଇକି ଅଛି, ଆରମ୍ଭ ହେଇଯିବ। ଆଉ ଠିକ୍ 5ଟା ବେଳୁ ଆରମ୍ଭ ହେଇଯିବ ବୋଧେ। ଆଉ ଓକେ ଗାଇସ୍, ଫାଇନାଲ୍ ଏବେ ଘରେ ପହଞ୍ଚିଲେ। ଏବେ ଖିଆ ପିଆ କିଛି ହେଇନି। ବୋଉ, କ'ଣ ଖାଇବାକୁ ଅଛି? ଚିକେନ୍ ରେଡ଼ି। କୋଉଠି ଥିଲା ବାହାରି ପଳେଇଲି ବୁସ୍କିନି। ହଁ, ଟୋକା କୋଉଠି ଥିଲା? ଜମା ଘରେ ରୁହେ ନାହିଁ, ଆଜି ଯେମିତି ରହିଯାଇଛି। ଆଉ ଏବେ ଖୁଡ଼ିକି ଗୁଗୁଲି ସବୁ ଛାଡ଼ିଦେଲି ତାଙ୍କର ଏବେ କଟକରେ। ଏବେ ଟିକେ ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ଭୋକ ଜୋର କଲାଣି, କିଛି ଖିଆପିଆ ହେଇନି। ଆଇଲା ବେଳକୁ ଏତେ କ୍ରାଉଡ଼ ଥିଲା ଯେ ମାର୍କେଟ ପିଚା ଫିଚା ପୁରା ଦରଜ ହେଇଯାଇଛି। ଆକ୍ଚୁଆଲି ଆକ୍ଟିଭା ଆଉ ଚଲେଇ ହେଉନି, ଆଉ ଗାଡ଼ି କାର୍ ଚଲେଇବାକୁ ଅଭ୍ୟାସ ହେଇଗଲାଣି, ଆଉ ଆକ୍ଟିଭା ଫାକ୍ଟିଭା ଆଉ ଚଲେଇ ହେଉନି, ମାନେ ପିଚା ଫିଚା ପୁରା ଦରଜ ହେଇଯାଉଛି। ଜୁସ୍ ହେଇଛି ଗୁଡୁଲୁ। ଏ ହେ ନଙ୍ଗଲା ହେଇଛି, ଇଏ ନଙ୍ଗଲା ହେଇଛି। ଏ ହେ ଦେଖେଇଦେଲି ଆପଣମାନଙ୍କୁ, ନଙ୍ଗଲା ହେଇଯାଇଛି। ଏବେ ବର୍ତ୍ତମାନ ଧୁଆ ଧୋଇ ହେଇ ପଳେଇ ଆସିଲି ମୁଁ। ହସିନା ପୁରା ବଢ଼ିଆ ଭାବରେ ପୁରା ପାଗଟା ବନେଇଛି, ଆପଣ ଦେଖୁଛି ଦେଖନ୍ତୁ। ଏପଟେ ଦେଖନ୍ତୁ ଭାତ, ଆଉ ଏପଟେ ଚିକେନ୍ ତରକାରୀ। ଏଇଟା କ'ଣ ଅଛି? ସୋୟାବିନ୍ ବଡ଼ି। ଏଇଟା ଗୋଟେ ଦେଖନ୍ତୁ, ପିଆଜ ପକେଇ ଲଙ୍କା ଫଙ୍କା ପକେଇ ଗୋଟେ ପାଗ ବନେଇଛି। ଆଉ ଚିକେନ୍ ତରକାରୀଟା ପୁରା କରିଛି, ଆଉ ମହୁ ପୁରା। ଟେକ୍ସଚରଟା ଦେଖନ୍ତୁ କୋଳି ହେଇଛି ଆର। ବଢ଼ିଆ କରୁଛୁ, ବୋବାଲ କରୁଛୁ। ହସୁଛୁ କ'ଣ ବି?
ସତରେ।
ହଁ, ଆରମ୍ଭ କରିଦେବା ଏବେ, ଆଉ କଣ୍ଟ୍ରୋଲ କରିହେବନି, ଆରମ୍ଭ କରିଦେବା। ଦେଖନ୍ତୁ, ତୁ କରୁଛୁ ନା? ହଁ, ରେଡ଼ି। ଆଉ ବଢ଼ିଆ ହେଇଛି ଚିକେନ୍। ଆଉ ଟିକେ ବଡ଼ ସାଇଜ୍ ଆଣିଲ ନାଇଁ କହିକି?
ଯାହା ମିଳିଲା ଦୋକାନରେ।
ଚାଲ, ଫାଷ୍ଟ ବାଇଟ୍। ବଢ଼ିଆ କରୁଛୁ। ହଁ, ଛେଚାରେ ବୋଧେ ବନେଇଛୁ? ହଁ।
ହଁ।
ବଢ଼ିଆ ହେଇଛି। ଆଉ ପାଗଟା ଟିକେ ଖାଇବା। ଲେମ୍ବୁ ଫେମ୍ବୁ ପକେଇ ପୁରା ଛିନଛତ୍ର କରିଛି। ଆଉ ଏତେ ସମୟ ଖାଇନଥିଲୁ କ'ଣ ପାଇଁ? ନା ମୁଁ ଆସିବି ଅପେକ୍ଷା କରିଥିଲୁ? ମୁଁ ତ କିଛି କାହାକୁ କିଛି କହିନଥିଲି। ଆକ୍ଚୁଆଲି ମାଇକ୍ ବାଜୁଛି ବାହାରେ, ଇଗ୍ନୋର କରିବେ। ଅଷ୍ଟପ୍ରହରୀ ହେଉଛି ଆମ ସେପଟ ସାହିରେ, ଇଗ୍ନୋର କରିବେ, ମାଇକ୍ଟା ଅଛି। ଆଉ ହରେ କୃଷ୍ଣ ହରେ ନାମ ଚାଲିଛି। ଚିକେନ୍ ପିସ୍ଟା ଦେଖନ୍ତୁ, ଓହ, ପୁରା ମହୁ ପିସ୍ ଏଇଟା, ବଢ଼ିଆ ସିଝି ଯାଇଛି। ବୋଲେ ଲେଗ୍ ପିସ୍ଟା ବୋଧେ, ଲେଗ୍ ପିସ୍ଟା ନୁହଁ। ସୋୟାବିନ୍ ବଡ଼ି ଆଇଁଷ ହେଇଛି ତ ଆକୁ ଟୋଟାଲ୍ ଭୁଲି ଯାଇଛି। ଆଉ ଇଏ ବି ବଢ଼ିଆ, ସାଧା ଲୋକ ପାଇଁ ବଢ଼ିଆ। କାର୍ତ୍ତିକ ମାସ ଯେଉଁ ବୋରିଆ କିଛି ଖାଇବେନି, ସାଧା କରୁଛନ୍ତି। ଆଉ ତୁ କାର୍ତ୍ତିକ ମାସ ଖାଉନୁ?
ଆଇଁଷ ଖାଉଛି, ଚିକେନ।
ଚିକେନ୍ ଖାଉଛୁ? ରେଡ଼ି। ଆଉ କହୁଛି ମୁଁ ଆଇଁଷ ଖାଉଛି, ଚିକେନ୍ ଖାଉଛି। ମାଛ ଫାଛ ଟିକେ ଖା, ଚିକେନ୍ ଖାଇଲେ କ'ଣ ହେବ? ଏବେ ବର୍ତ୍ତମାନ ଗୁଗୁଲ ଆଉ ଗୁଗୁଲ ପଢ଼ୁଛନ୍ତି, ଆମ ଟିଚିଂ କରୁଛନ୍ତି ଆମ ହସିନା ଦିଦି। ପାଠ ପଢ଼ା ଚାଲିଛି ଟି? ହଁ, ଚାଲ।
କ'ଣ ଟିକେ ବୋଲିଦେଲ ଟିକେ, କ'ଣ 1 2 3 4 5 6 7।
କହିଲ 1 2। ହଁ ହଁ, ତାପରେ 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 6, ତାପରେ 7, 7 ପରେ
6 ତମେ କହିଲେ, ସେ 7 କହୁଛି।
7 ପରେ ହଁ, 8 ପରେ 9 ପରେ
9 ପରେ 4।
9 ପରେ
9 ପରେ 4। ତୋର ଚାଲିଛି ତ? ଆଉ ଚାଲ, ଦିଦି ବାଡ଼ଉନାହାନ୍ତି ଆଉ।
Good girl.
ପାଠ ପଢିବ, ବଡ଼ ମଣିଷ ହବ। ଚାଲ ଚାଲ, ପାଠ ପଢ, ଚାଲ।
ତମେ କାହା ଝିଅ?
ତମ ଆଖି ଟିକେ କହିଦିଅ, ତମ ଆଖି କୋଉଟା? ତମ ଆଖି କହିଦିଅ। ତମ ଦାନ୍ତ, ତମ ଓଠ, ତମ ନାକ।
ହାତ ମାରି କୁହ।
ହାତ ମାରି କୁହ, ହାତ ମାରି କୁହ। ଏଁ, ଆଡ଼େ କ'ଣ ବା?
ଗାଲ କାଇଁ? ଗାଲ, ହାତ, ଆଙ୍ଗୁଳି, ଆଙ୍ଗୁଳି କାଇଁ? ବସ, ବସିକି କୁହ। ମୁଣ୍ଡ କାଇଁ? ମୁଣ୍ଡ, ଗୋଡ଼।
ରେଡି ଆଉ।
ଆଉ କାନ।
ଚାଲ। କାନ ଦେଖେଇବ ନା ତମେ? ଆଡ଼େ କାଲି ମାଉସୀ ଆଡ଼େ ପଳେଇ ଯାଉଛ, ଆମ ଆଡ଼େ ଟିକେ ଜମା ଆସିବନି।
ଆଉ ଭୁଲ କରିଛ, ଉଠ ବସ କୁହ। ଛିଡ଼ା ହେଇକି, ଛିଡ଼ା ହେଇକି ଉଠ ବସ। ଉଠ ବସ। ନାଇଁ, କାନ ଧରିକି ଉଠ ବସ।
ଭୁଲ କରିଛ ମାନେ ଏ ଖାତା ଫାତା ସବୁ ଫାଡ଼ି ଦେବ ଜଣା ପଡ଼ୁଛି। ଇଏ ହେଲା ଆମ ଘର ଲେଡି ଡନ୍, ବୁଝିପାରିଲେ? ଆକ୍ଚୁଆଲି କିଛି ଭିଡ଼ିଓ ବନେଇନି ଏଥିପାଇଁ, କାହିଁକିନା ଅଷ୍ଟପ୍ରହରୀ ଚାଲିଛି ଆଉ ମାଇକ୍ ବାଜୁଛି, ଆଉ ଏତେ ଭଲ ଲାଗୁନି ଭିଡ଼ିଓ ବନେଇବା, କାହିଁକିନା ହରେ କୃଷ୍ଣ ହରେ ରାମ ଚାଲିଛି, ଠାକୁରଙ୍କର ଧ୍ୟାନ ନିଆ ଚାଲିଛି, ଏବେ ଇଚ୍ଛା ହଉନି ସେଥିପାଇଁ। ହଁ, ରେଡ଼ି।
ତମ ନାଁ କଣ କହିଦେଲ? ତମ ନାଁ କଣ?
ଗୋଟେ ନମ କରିଦିଅ, ଗୋଟେ ନମ କରିଦିଅ। ହଁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ, କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନ। ଅଣ୍ଡା ଖାଇବୁ?
ନା।
ଅଣ୍ଡା ଖାଇବୁ, ତୋତେ ଛାଡ଼ିବିନି। ମାରିଦେଲାଲୁ।
ଆଉ ଟିକେ ଗେଲ କେତେ ଗାଲରେ।
ଆରେ ଗାଲ ଏଇଠି ବାଡ଼େଇଲେ, ଏଇଠି ବାଡ଼ିଲେ। କାଳେ ତାକୁ ମୁଁ ବାଡ଼େଇ ବୋଲି ସେ ମୋତେ ଗେଲ କରିଦେଉଛି। ଏତେ ତୁ ଚାଲାକ। ଇଏ ହେଲା ବାପା କା ପରି, ଇଏ ହେଲା ବାପା କା ପରି, ଇଏ ବାପା କା ମଗରମାଛ। ଓ ଗୋଟେ ପାପା ଗୋଟେ ପାପା ଦେଇଦେଲା। ଇଏ ହେଉଛି ଆମ ଭାଇ ଝିଅ। ଆପଣ ଜାଣିନଥିବେ, ଇଏ ହେଲେ ଭାଇ ଝିଅ। ଇଏ ଯେ ମୋ ସାନ୍ଦାଦା ଝିଅ, ଏ ଯେଉଁ ସାନ୍ଦାଦା ପୁଅ, ଝିଅ କହୁଛି ମୁଁ। ଆମ ଖୁଡ଼ି ତ ନାହାନ୍ତି। ଆପଣ ଆ ବିଷୟରେ ଆପଣମାନେ ହଁ, ଯଦି ଆ ବିଷୟରେ କିଛି ଜାଣିବାକୁ ହେଲେ ଆପଣମାନେ କମେଣ୍ଟ କଲେ ମୁଁ ଆପଣ ଜଣେଇବି। ଆମ ହସନା ଦିଦି ଅଛନ୍ତି, ସମେତ ଅଛନ୍ତି, ସେ ସବୁ କହିବି ଷ୍ଟୋରି। ହସନା ଦିଦି, ନମସ୍କାର କରିଦିଅ ଟିକେ ଆମ ଭାଇ। ହଁ, ରେଡ଼ି। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଆଉ ଭିଡ଼ିଓ ଏଡ଼ିଟ୍ କରୁଛି। ଆଶା କରୁଛି ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ହଁ, ତମେ କହିଦିଅ।
ଜୟ ଜଗନ୍ନାଥ।
ହଁ, ଦିଦି।
ଜୟ ଜଗନ୍ନାଥ।
ହଁ, ଚାଲୁ।